ଯେମିତିକି ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲେ ପ୍ରଥମ ବିଶ୍ୱଯୁଦ୍ଧର କି କାରଣ ବିଷୟରେ ଓ ଦୁଇଟି କାରଣ ଆମେ କଭର କରିଥିଲେ। ପ୍ରଥମଟି ହେଉଛି କୂଟନୈତିକ ଚୁକ୍ତି ଏବଂ ଦ୍ୱିତୀୟଟି ହେଉଛି ଉଗ୍ର ଜାତୀୟତାବାଦ। ଏବେ ଆସ ଜାଣିବା 3 ନମ୍ବର କାରଣଟି କ'ଣ। 3 ନମ୍ବରରେ କି ଅଛି ସାମରିକ ପ୍ରତିଯୋଗିତା। ଉଗ୍ର ଜାତୀୟତାର ତୀବ୍ର ପରିପ୍ରକାଶ ଯୋଗୁଁ ପ୍ରତ୍ୟେକ ଦେଶ ନିଜକୁ ଶକ୍ତିଶାଳୀ କରିବାକୁ ଚାହିଁଲେ। ତ ଆମେ ଜାଣିଥିଲେ ଯେ ଜାତୀୟତାବାଦରେ କି ସବୁ ଦେଶ ନିଜକୁ କ'ଣ କଲେ, ଶକ୍ତିଶାଳୀ ବୋଲି ଭାବୁଥିଲେ। କିନ୍ତୁ ଖାଲି ଭାବିଲେ ତ ହେବନି। ତ ସେମାନେ କ'ଣ କଲେ? ନିଜକୁ ଶକ୍ତିଶାଳୀ କରିବାକୁ ଲାଗି ପଡ଼ିଲେ। ଫଳରେ ପରସ୍ପର ମଧ୍ୟରେ ସାମରିକ ଶକ୍ତିର ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି ହେଲା। ଯେମିତିକି ଭାବ ଗୋଟେ କଥା, ଇଣ୍ଡିଆ ଆଉ ପାକିସ୍ତାନ ମଧ୍ୟରେ କି ଦୁଇ ଜଣ ଯଦି ଭାବିବେ ଯେ ମୁଁ ବଡ଼, ସେ ଭାବିବ ମୁଁ ବଡ଼, ତ କ'ଣ ହେବ ସେଇଠି? ଦୁଇ ଜଣ ଦୁଇ ଜଣଙ୍କ ଭିତରେ ଅସ୍ତ୍ର ବଢ଼େଇବାକୁ ଲାଗିବେ। ଅସ୍ତ୍ର ଶସ୍ତ୍ର ବଢ଼ିଲେ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେବ। ତ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲେ କ'ଣ ହେବ ଜାଣିଛ ପିଲାମାନେ? କ'ଣ ହେବ? ଯୁଦ୍ଧ ହେବ। ତ ଯୁଦ୍ଧ ହେଲେ କ'ଣ ହେବ, କିଏ ଜିତିବ, ସେଇଟା ବି ତମେମାନେ ନିଶ୍ଚିତ ଭାବେ ଜାଣିଥିବ। ତ ଏଥିରେ କ'ଣ ହେଲା, ଆମେ କେଉଁଠି ଦେଖିବା ଲାଷ୍ଟରେ କି ତାର ଫଳାଫଳ ଦେଖିବା। ତ ଇଣ୍ଡିଆ ପାକିସ୍ତାନର ଯୁଦ୍ଧ ତ ଦୂର ଦୂରାନ୍ତ ପର୍ଯ୍ୟନ୍ତ ଦେଖାଯାଉ ନାହିଁ। ତ ଏବେ ଆସ ଏଇଠି କ'ଣ ହେଉଛି ଦେଖିବା। ୟୁରୋପର ପ୍ରାୟ ସମସ୍ତ ଦେଶ ନିଜର ପଦାତିକ ବାହିନୀ ଓ ନୌବାହିନୀ ବୃଦ୍ଧି କରିବା ପାଇଁ ଉଦ୍ୟମରତ ହେଲେ। ଯେମିତିକା କି ମୁଁ କହିଲି ଏବେ ଯେ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେବେ, ସେଇଭଳିଆ ସେମାନେ ନିଜ ନିଜ ଭିତରେ କ'ଣ କଲେ? ନୌବାହିନୀ ମାନେ ନେଭି ଆଉ ଆର୍ମିର ସଂଖ୍ୟା ବୃଦ୍ଧି କରିବାକୁ ଲାଗିଲେ। ପ୍ରତ୍ୟେକ ଦେଶ ନିଜର ଏକ ଗୁପ୍ତଚର ସଂସ୍ଥା ରଖିଲେ। ତ ଗୁପ୍ତଚର କ'ଣ ଜାଣିଛ ପିଲାମାନେ? ଯେମିତି ଥାଆନ୍ତିନି ଏ ଘର ମାଉସୀ ସେ ଘର ପିଉସୀ, ସେମିତିକା କଥା। ତ ଏଠି କ'ଣ ହେଉଛି ପିଲାମାନେ ଯେ ସେଇଠିକା କଥା ଆଣିକି ଗୋଟେ ଘରେ ହିଁ କହିବେ, ଏଠିକା କଥା ଆଉ ନେଇକି ସେଠି କହିବେନି। ଯେମିତିକା କି ଉଦାହରଣ ଦେଖ, ଧରାଯାଉ ପାକିସ୍ତାନର କିଛି ଲୋକ ଇଣ୍ଡିଆରେ ଆସିକି ଅଛନ୍ତି, ସେମାନେ କିଛି କଥା ନେଇକି ପାକିସ୍ତାନରେ ଜଣାଉଛନ୍ତି, ସେଇମାନଙ୍କୁ ଗୁପ୍ତଚର କୁହାଯାଏ। 1890 ମସିହା ପରେ ଜର୍ମାନୀ ନିଜର ନୌଶକ୍ତିରେ ଇଂଲଣ୍ଡ ଅପେକ୍ଷା ଅଧିକ ବୃଦ୍ଧି ଘଟାଇଛି ବୋଲି ଘୋଷଣା କଲା। ଜର୍ମାନୀ କ'ଣ କଲା? ସେ ଘୋଷଣା କଲା କି ନୌବାହିନୀରେ ଇଂଲଣ୍ଡ ଠାରୁ ତାର ଅଧିକା ଶକ୍ତି ଅଛି ବୋଲି। ନୌବାହିନୀରେ ଆଧିପତ୍ୟ ପାଇଁ ଜର୍ମାନୀର ଉଦ୍ୟମକୁ ଇଂଲଣ୍ଡ ନିଜ ସୁରକ୍ଷା ପ୍ରତି ଏକ ଧମକ ବୋଲି ବିବେଚନା କଲା। ତ ଇଂଲଣ୍ଡ କ'ଣ ଭାବିଲା କି ଜର୍ମାନୀ ତାକୁ ନୌବାହିନୀ ଦ୍ୱାରା ଧମକ ଦଉଛି ବୋଲି। ଏହି ଦୁଇ ଦେଶ ମଧ୍ୟରେ ପ୍ରତିଦ୍ୱନ୍ଦିତାତ୍ମକ ଶତ୍ରୁତା ମନୋଭାବ ସୃଷ୍ଟି ହେଲା। ସେ ସମୟରେ ଅନେକ ନୂତନ ଯୁଦ୍ଧାସ୍ତ୍ରର ବୈଜ୍ଞାନିକ ଉଦ୍ଭାବନ ଘଟିଥିବାରୁ ୟୁରୋପୀୟ ଦେଶମାନେ ବହୁ ପରିମାଣରେ ବିନାଶକାରୀ ଅସ୍ତ୍ରଶସ୍ତ୍ର ନିର୍ମାଣ କଲେ। ଯେମିତି ମୁଁ କହିଛି, ସେମାନେ ସବୁ ଅସ୍ତ୍ରଶସ୍ତ୍ର ବଢ଼େଇବାରେ ଲାଗିଲେ। ଫଳରେ ପରସ୍ପର ମଧ୍ୟରେ ସଶକ୍ତିକରଣର ତୀବ୍ର ପ୍ରତିଯୋଗିତା ସୃଷ୍ଟି ହେଲା। ଫଳରେ କ'ଣ ହେଲା ପିଲାମାନେ? ନିଜ ନିଜ ଭିତରେ ସଶକ୍ତିକରଣର ତୀବ୍ର ପ୍ରତିଯୋଗିତା ସେମାନଙ୍କଠାରେ ଦେଖାଗଲା। ୟୁରୋପୀୟ ଦେଶମାନଙ୍କରେ ଏ ପ୍ରକାର ଚରମ ସାମରିକବାଦର ଦ୍ରୁତ ବିକାଶ ପ୍ରଥମ ବିଶ୍ୱଯୁଦ୍ଧ ପାଇଁ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତ କରିଥିଲା। ତ ଉଗ୍ର ଜାତୀୟତାବାଦରେ ଆମେ ଜାଣିଥିଲେ କି ସେମାନେ ନିଜ ନିଜକୁ ବଡ଼ ବୋଲି ଭାବୁଥିଲେ, କିନ୍ତୁ ସାମରିକ ପ୍ରତିଯୋଗିତାରେ କ'ଣ ହେଲା ପିଲାମାନେ? ସେମାନେ ନିଜ ନିଜ ଅସ୍ତ୍ରଶସ୍ତ୍ର ବଢ଼ାଇ ଅନ୍ୟକୁ ଦେଖେଇବାରେ ଲାଗି ପଡ଼ିଲେ, ଯାହାକି ବିଶ୍ୱଯୁଦ୍ଧ ପାଇଁ ବ୍ୟାପକ ପୃଷ୍ଠଭୂମି ପ୍ରସ୍ତୁତ କଲା। ଏବେ ଆସ ଜାଣିବା 4 ନମ୍ବର କାରଣ କ'ଣ। ସାମ୍ରାଜ୍ୟବାଦୀ ନୀତି। ୟୁରୋପରେ ଶିଳ୍ପ ବିପ୍ଳବର ଅଗ୍ରଗତି ହେବା ସଙ୍ଗେ ସଙ୍ଗେ ୟୁରୋପୀୟ ଦେଶମାନଙ୍କରେ ନୂତନ ସମସ୍ୟାମାନ ଦେଖାଦେଲା। ୟୁରୋପରେ କ'ଣ ହେଲା? ଶିଳ୍ପ ବିପ୍ଳବର ଅଗ୍ରଗତି ହେଲା, ଯାହାଫଳରେ ନୂତନ ସମସ୍ୟାମାନ ଦେଖାଦେଲା। ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ ଅଧିକ ଧନଶାଳୀ ହେବା ପାଇଁ ତୀବ୍ର ପ୍ରତିଦ୍ୱନ୍ଦିତା ହେଲା। ତ ଏଠି ବି ପୁଣି ପ୍ରତିଦ୍ୱନ୍ଦିତା ହେଇଛି ଶିଳ୍ପ ପ୍ରଧାନ ଦେଶମାନଙ୍କ ମଧ୍ୟରେ କି। ଉତ୍ପାଦନରେ ଉଲ୍ଲେଖନୀୟ ବୃଦ୍ଧି ଯୋଗୁଁ କଞ୍ଚାମାଲର ଆବଶ୍ୟକତା ପୂରଣ ପାଇଁ ନିଜର ଚାହିଦା ଠାରୁ ଅଧିକ ଉତ୍ପାଦିତ ହୋଇଥିବା ଦ୍ରବ୍ୟର ବଜାର ଅନ୍ୱେଷଣ ଓ ବିକ୍ରୟ ପାଇଁ ଏବଂ ବୃଦ୍ଧି ପାଉଥିବା ଜନସଂଖ୍ୟାର ବସତି ପାଇଁ ନିଜ ଦେଶ ବାହାରେ ନୂତନ ଅଞ୍ଚଳ ଖୋଜିବା ଆବଶ୍ୟକ ହେଲା। ଯେମିତିକା କି ଶିଳ୍ପର ଅଗ୍ରଗତି ହେଲା, ଯାହାଫଳରେ କି ଉତ୍ପାଦନର ବୃଦ୍ଧି ହେଲା। ତ ଉତ୍ପାଦନ ବଢ଼ିବା ମାନେ କ'ଣ? କଞ୍ଚାମାଲ ଆବଶ୍ୟକ ହେବ। ତ ସେ କଞ୍ଚାମାଲ ଆଣିବା ଓ ଉତ୍ପାଦିତ ଦ୍ରବ୍ୟ ବିକ୍ରି କରିବା ପାଇଁ ନୂତନ ଜାଗା ଖୋଜିବା ଆବଶ୍ୟକ ହେଲା। ସେଥିପାଇଁ ୟୁରୋପୀୟମାନେ ଏସିଆ ଓ ଆଫ୍ରିକାର ଅନୁନ୍ନତ ଅଞ୍ଚଳଗୁଡ଼ିକରେ ଅର୍ଥନୈତିକ ଆଧିପତ୍ୟ ବିସ୍ତାର କଲେ। ଯେମିତିକା କି ତୁମେମାନେ ଜାଣିଥିବ, ଇଣ୍ଡିଆକୁ ପଳେଇ ଆସିଥିଲେ ସେମାନେ। ଇଣ୍ଡିଆରେ ଆସିକି ନିଜର ବସତି ସ୍ଥାପନ ଆରମ୍ଭ କରିଥିଲେ, ନିଜର ବେପାର ବାଣିଜ୍ୟ ଆରମ୍ଭ କରିଥିଲେ। ତାପରେ ତ ତୁମେମାନେ ଜାଣିଥିବ ଆମ ଇଣ୍ଡିଆର ଅବସ୍ଥା କ'ଣ ହେଇଥିଲା। ଆଉ ଅର୍ଥନୈତିକ ପ୍ରଭାବ ବିସ୍ତାର ସଙ୍ଗେ ସଙ୍ଗେ ରାଜନୈତିକ ଆଧିପତ୍ୟ ବିସ୍ତାର ଉଦ୍ଦେଶ୍ୟରେ ଉପନିବେଶମାନ ସ୍ଥାପନ ପାଇଁ ଅଗ୍ରସର ହେଲେ। ଏହା ସେମାନଙ୍କ ମଧ୍ୟରେ କ୍ରମେ ପ୍ରତିଦ୍ୱନ୍ଦ୍ୱିତା ଓ ଶତ୍ରୁତା ବୃଦ୍ଧି କଲା। ତ ଉପନିବେଶ ସ୍ଥାପନ କରିବା ପଛରେ ଦୁଇଟି ଉଦ୍ଦେଶ୍ୟ, ଗୋଟେ ହେଉଛି ଅର୍ଥନୈତିକ ପ୍ରଭାବ ବିସ୍ତାର, ଅନ୍ୟଟି ହେଉଛି ରାଜନୈତିକ ଆଧିପତ୍ୟ। ତ ସେଥିପାଇଁ କ'ଣ ହେଲା? ଦେଶ ଦେଶ ମଧ୍ୟରେ କି ପ୍ରତିଦ୍ୱନ୍ଦ୍ୱିତା ଏବଂ ଶତ୍ରୁତା ବୃଦ୍ଧି ପାଇଲା। ବିସ୍ମାର୍କ ଔପନିବେଶିକ ବିସ୍ତାରଣ ନୀତିର କି ସପକ୍ଷରେ ନଥିଲେ, କିନ୍ତୁ ତାଙ୍କ ପରେ କାଇଜର ଦ୍ୱିତୀୟ ୱିଲିୟମ ଔପନିବେଶିକବାଦ ନୀତି ଗ୍ରହଣ କଲେ। ଆମେ କ'ଣ କି ଆଗରୁ ଜାଣିଛେ, ବିସ୍ମାର୍କ ଔପନିବେଶିକବାଦକୁ ପସନ୍ଦ କରୁନଥିଲେ, କିନ୍ତୁ ତାଙ୍କ ପରେ ଯେଉଁ କାଇଜର ଦ୍ୱିତୀୟ ୱିଲିୟମ ଆସିଲେ, ସେ ଔପନିବେଶିକବାଦକୁ ଗ୍ରହଣ କଲେ। ସେତେବେଳକୁ ଏସିଆ ଓ ଆଫ୍ରିକାର ଅନେକ ଅଞ୍ଚଳ ବାଣିଜ୍ୟ କାରବାର ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ନିୟନ୍ତ୍ରଣାଧୀନ ହୋଇ ସାରିଥିଲା। ତେଣୁ ଜର୍ମାନୀ ଓ ଇଟାଲୀକୁ ନୂତନ ଅଞ୍ଚଳମାନ ଅନୁସନ୍ଧାନ କରିବାକୁ ପଡ଼ିଲା। ତ ସେତେବେଳେ କ'ଣ ହେଲା? ଏସିଆ ଓ ଆଫ୍ରିକାର ଅନେକ ଅଞ୍ଚଳରେ କି ଇଂଲଣ୍ଡ ଓ ଫ୍ରାନ୍ସ ଆସିକି ନିୟନ୍ତ୍ରଣ କରିସାରିଥିଲେ। ତେଣୁ ଯେତେବେଳେ ଜର୍ମାନୀ ଓ ଇଟାଲୀ ଆସିଲେ, ସେମାନଙ୍କୁ ନୂତନ ଅଞ୍ଚଳମାନ ଖୋଜିବାକୁ ପଡ଼ିଥିଲା। ଦେଶ ଦେଶ ମଧ୍ୟରେ ଅହେତୁକ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତା ସୃଷ୍ଟି କଲା। ଏହି ପ୍ରତିଦ୍ୱନ୍ଦ୍ୱିତାମୂଳକ ଔପନିବେଶିକବାଦରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ ନେଲା। ତ ଏଇଠି ଆମେ ଜାଣିପାରିଲେ ଉଗ୍ର ସାମ୍ରାଜ୍ୟବାଦ କେମିତିକା ଜନ୍ମ ନେଲା। ଯେତେବେଳେ ଏସିଆ ଓ ଆଫ୍ରିକାରେ ଅନେକ ଅଞ୍ଚଳରେ ଇଂରେଜ ଓ ଫ୍ରାନ୍ସ ନିଜର ଉପନିବେଶ ସ୍ଥାପନ କରିବା ଆରମ୍ଭ କଲେ, ଜର୍ମାନୀ ଓ ଇଟାଲୀକୁ ଉପନିବେଶ ସ୍ଥାପନ କରିବା ପାଇଁ ନୂତନ ଅଞ୍ଚଳ ଖୋଜିବାକୁ ପଡ଼ିଥିଲା। ତ ସେଥିପାଇଁ କ'ଣ ହେଲା? ଦେଶ ଦେଶ ମଧ୍ୟରେ କି ଉପନିବେଶ ସ୍ଥାପନ କରିବା ପାଇଁ ପ୍ରତିଦ୍ୱନ୍ଦ୍ୱିତା ହେଲା, ଯେଉଁଟାକୁ କ'ଣ କୁହାଗଲା? ଔପନିବେଶିକବାଦରୁ ଉଗ୍ର ସାମ୍ରାଜ୍ୟବାଦ ଜନ୍ମ। ଔପନିବେଶିକ ବିସ୍ତାରଣ ଦ୍ୱାରା ଜର୍ମାନୀ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇଯାଇପାରେ ବୋଲି ଇଂଲଣ୍ଡ ଆଶଙ୍କା କଲା। ଇଂଲଣ୍ଡ ଭାବିଲା, ଜର୍ମାନୀ ଯଦି ତାଠାରୁ ଅଧିକ ଉପନିବେଶ ସ୍ଥାପନ କରୁଛି, ତାହେଲେ ସେ ଇଂଲଣ୍ଡ ଠାରୁ ଅଧିକ ଶକ୍ତିଶାଳୀ ହୋଇଯିବ। ଫଳରେ ଇଂଲଣ୍ଡ ଜର୍ମାନୀ ମଧ୍ୟରେ ସମ୍ପର୍କ ତିକ୍ତ ହେବାରେ ଲାଗିଲା। ଯେହେତୁ ଅଧିକ ଶକ୍ତିଶାଳୀ ହେବାର ଥିଲା, ତ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା। ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ ହେଲା, ଦୁଇ ଦେଶ ମଧ୍ୟରେ ତିକ୍ତତା ସୃଷ୍ଟି ହେଲା। 1907 ମସିହାରେ ଜର୍ମାନୀକୁ ଔପନିବେଶିକ ପ୍ରତିଦ୍ୱନ୍ଦ୍ୱିତାରୁ ହଟାଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଳାଇଲା। ଏଠି ପୁଣି କ'ଣ ହେଲା ତାହେଲେ ପିଲାମାନେ? 1907 ମସିହାରେ କି ଜର୍ମାନୀକୁ ହଟେଇବା ପାଇଁ ଇଂଲଣ୍ଡ ଫ୍ରାନ୍ସ ସହିତ ପୁଣି ହାତ ମିଳାଇଲା। ଏହି ସାମ୍ରାଜ୍ୟବାଦ ନୀତି ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ଥିଲା। ତ ସେଇଟାକୁ ଆମେ ଆଉ ଥରେ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ଏସିଆ ଓ ଆଫ୍ରିକାରେ ଇଂଲଣ୍ଡ ଓ ଫ୍ରାନ୍ସ ଉପନିବେଶ ସ୍ଥାପନ କଲେ, ସେତେବେଳେ ଇଟାଲୀ ଓ ଜର୍ମାନୀ ପାଇଁ ସେଠାରେ ଜାଗା ନଥିଲା ଉପନିବେଶ ସ୍ଥାପନ କରିବାକୁ। ତେଣୁ ନୂଆ ନୂଆ ଅଞ୍ଚଳ ଇଟାଲୀ ଓ ଜର୍ମାନୀକୁ ଅନୁସନ୍ଧାନ କରିବା ପାଇଁ ପଡ଼ିଥିଲା, ଯାହାଫଳରେ ଇଂଲଣ୍ଡ ଆଶଙ୍କା କଲା କି ଜର୍ମାନୀ ତାଠାରୁ ଅଧିକ ଶକ୍ତିଶାଳୀ ହୋଇଯିବ। ତେଣୁ ସେ କ'ଣ କଲା? ଫ୍ରାନ୍ସ ସହିତ ହାତ ମିଶାଇଲା। ତେଣୁ ଇଂଲଣ୍ଡ ଫ୍ରାନ୍ସ ସହିତ ହାତ ମିଶାଇଥିବାରୁ ଏହା ପ୍ରଥମ ବିଶ୍ୱଯୁଦ୍ଧର ଏକ ସୁଦୂର କାରଣ ହୋଇଥିଲା। 1878 ମସିହାର ବର୍ଲିନ ମହାସଭା ପରେ ତୁର୍କୀର ଆଭ୍ୟନ୍ତରୀଣ ବ୍ୟାପାର ପ୍ରତି ଇଂଲଣ୍ଡର ପ୍ରବଳ ଉଦାସୀନତା ଓ ବିତୃଷ୍ଣାର ସୁଯୋଗ ନେଇ ଜର୍ମାନୀ ତୁର୍କୀ ସହିତ ମିତ୍ରତା ସ୍ଥାପନ କଲା। ଏଥିରୁ ଆମେ କ'ଣ ଜାଣିଲେ? ଇଂଲଣ୍ଡ ଓ ତୁର୍କୀର ଶତ୍ରୁତାର ଫାଇଦା କିଏ ଉଠେଇଲା? ଜର୍ମାନୀ। ଯେତେବେଳେ ଇଂରେଜ ଓ ତୁର୍କୀର ଶତ୍ରୁତା ଚାଲିଥିଲା, ସେତେବେଳେ ଜର୍ମାନୀ ତୁର୍କୀ ସହିତ ମିତ୍ରତା କରିନେଲା। ଜର୍ମାନୀ ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ ବୋଲି କାଇଜର ଦ୍ୱିତୀୟ ୱିଲିୟମ ତୁର୍କୀର ସୁଲତାନଙ୍କୁ ଆଶ୍ୱାସନା ଦେଲେ। ତୁର୍କୀର ସୁଲତାନଙ୍କୁ କାଇଜରର ଦ୍ୱିତୀୟ ୱିଲିୟମ କ'ଣ କହିଲେ? ଜର୍ମାନୀ ହେଉଛି ତୁର୍କୀର ସବୁଠାରୁ ଉତ୍ତମ ବନ୍ଧୁ। ପ୍ରକୃତରେ ଜର୍ମାନୀ ନିଜର ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଓ ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକ କରୁଥିଲା। ତ ଏଇଠି କ'ଣ ହେଇଛି? ଜର୍ମାନୀର ଦୁଇଟା ଫାଇଦା ଥିଲା। ଗୋଟେ ହେଉଛି ତାର ବ୍ୟବସାୟ ବୃଦ୍ଧି କରିବା, ଆଉ ଅନ୍ୟଟି ହେଉଛି ବର୍ଲିନ ବାଗଦାଦ ରେଳପଥ ପ୍ରକଳ୍ପ ନିର୍ମାଣ କରିବା ପାଇଁ ତୁର୍କୀର ଅନୁମତି ଆବଶ୍ୟକତା ଥିଲା। ତେଣୁ ତୁର୍କୀ ସହିତ ସେ ବନ୍ଧୁତା ସ୍ଥାପନ କଲା। ତେଣୁ କଥା ହେଉଛି, ତୁର୍କୀ ସହିତ ଯେହେତୁ ମିତ୍ରତା କରୁଛି, ତେଣୁ ଇଂଲଣ୍ଡ ସହିତ ସେ ବିରୋଧୀ ହେଇଯିବ, କାହିଁକି ନା ତୁର୍କୀ ଆଉ ଇଂଲଣ୍ଡ ଦୁଇ ଜଣ ବିରୋଧୀ ହେଇସାରିଛନ୍ତି। ଇଂଲଣ୍ଡ ଏହାକୁ ବିରୋଧ କରିଥିଲା, କାରଣ ଏହି ରେଳପଥ ନିର୍ମାଣ ହେଲେ ଏହା ଭାରତ ଏବଂ ଏସିଆର ଅନ୍ୟାନ୍ୟ ସ୍ଥାନରେ ଥିବା ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ସୃଷ୍ଟି କରିବାର ଆଶଙ୍କା ଥିଲା।
ତ ଜର୍ମାନୀର ରେଳପଥ ନିର୍ମାଣ କରିବା କଥାକୁ ଇଂଲଣ୍ଡ ବିରୋଧ କଲା। କାହିଁକି? କାହିଁକି ନା ଏହାଦ୍ୱାରା ଭାରତ ଏବଂ ଏସିଆର ଅନ୍ୟାନ୍ୟ ସ୍ଥାନରେ ବ୍ରିଟିଶ ସାମ୍ରାଜ୍ୟ ପାଇଁ ବିପଦ ଆସିପାରେ। ଜର୍ମାନୀର ଏହି ପ୍ରକଳ୍ପ ସର୍ବିଆରେ ଫ୍ରାନ୍ସର ଆଧିପତ୍ୟ ପ୍ରତି ମଧ୍ୟ ବିପଦ ଥିଲା। ତ ଜର୍ମାନୀର ଏହି ପ୍ରକଳ୍ପ ଦ୍ୱାରା କ'ଣ ହେଉଛି? ଫ୍ରାନ୍ସର ଯେଉଁ ଆଧିପତ୍ୟ କରିଥିଲା ସର୍ବିଆରେ, ତା ପ୍ରତି ମଧ୍ୟ ବିପଦ ଥିଲା। ଏଭଳି ପରିସ୍ଥିତିରେ ଜର୍ମାନୀର ବର୍ଲିନ ବାଗଦାଦ ରେଳପଥ ନିର୍ମାଣ ପ୍ରସ୍ତାବକୁ ଇଂଲଣ୍ଡ ଓ ଫ୍ରାନ୍ସ ବିରୋଧ କରିବାରୁ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହିସାବରେ ରୁଷିଆ ମଧ୍ୟ ଜର୍ମାନୀର ପ୍ରାଚ୍ୟ ନୀତିକୁ ବିରୋଧ କଲା। ତ ଏଠାରେ କ'ଣ ହେଲା? ଜର୍ମାନୀର ଏହି ପ୍ରସ୍ତାବକୁ ସମସ୍ତେ ବିରୋଧ କଲେ। ଯେମିତିକି ଇଂଲଣ୍ଡ ତ ପ୍ରଥମରୁ ବିରୋଧୀ ଥିଲା, ତାପରେ ଫ୍ରାନ୍ସ ବି ବିରୋଧ କଲା। ଯେହେତୁ ଫ୍ରାନ୍ସର ଘନିଷ୍ଠ ବନ୍ଧୁ ହେଉଛି ରୁଷିଆ, ତ ସେ ବି ମଧ୍ୟ ଏହି ପ୍ରସ୍ତାବକୁ ବିରୋଧ କଲା। ଏବେ ଆସ ଦେଖିବା 6 ନମ୍ବର କାରଣ। 6 ନମ୍ବରରେ କ'ଣ ଅଛି? ମରକ୍କୋ ସଙ୍କଟ। 1904 ମସିହାରେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ବୁଝାମଣା ସ୍ୱାକ୍ଷରିତ ହେବା ପରେ ଫ୍ରାନ୍ସ ସ୍ୱାଧୀନ ରାଜ୍ୟ ମରକ୍କୋର ଆଧିପତ୍ୟ ବିସ୍ତାର ଲାଗି ଆଗ୍ରହୀ ହେଲା। ତ ଏଠି କ'ଣ ହେଇଛି? 1904 ମସିହାରେ କି ଗୋଟେ ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ କି ବୁଝାମଣା ହେଇଛି। ତ ଯାହାଫଳରେ କ'ଣ ହେଇଛି? ଯେଉଁ ସ୍ୱାଧୀନ ରାଜ୍ୟ ଥିଲା ମରକ୍କୋ, ତା ଉପରେ ଆଧିପତ୍ୟ ବିସ୍ତାର କରିବା ପାଇଁ ଫ୍ରାନ୍ସ ଆଗ୍ରହୀ ହେଲା। ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ତଥା ଏହାର ଭୌଗୋଳିକ ଅବସ୍ଥିତି କାରଣରୁ ସ୍ପେନ୍, ଜର୍ମାନୀ ଓ ଇଟାଲୀ ମଧ୍ୟ ମରକ୍କୋକୁ ଅଧିକାର କରିବା ପାଇଁ ବ୍ୟଗ୍ର ଥିଲେ। ତ ଆମେ ଏବେ ଜାଣିଥିଲେ କି ଫ୍ରାନ୍ସ ମରକ୍କୋ ଉପରେ ଆଧିପତ୍ୟ ସ୍ଥାପନ କରିବାକୁ ଚାହୁଁଥିଲା, କିନ୍ତୁ ଏବେ କିଏ କିଏ ଅଛନ୍ତି? ସ୍ପେନ୍, ଜର୍ମାନୀ ଓ ଇଟାଲୀ ମଧ୍ୟ ମରକ୍କୋ ଉପରେ ଆଧିପତ୍ୟ ସ୍ଥାପନ କରିବାକୁ ଚାହୁଁଛନ୍ତି। କାହିଁକି? କାହିଁକି ନା ଲୌହ ସମ୍ପଦର ପ୍ରାଚୁର୍ଯ୍ୟ ଏବଂ ଭୌଗୋଳିକ ଅବସ୍ଥିତି କାରଣ ପାଇଁ ସେମାନେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି। କିନ୍ତୁ ଫ୍ରାନ୍ସ ଅକସ୍ମାତ ଭାବେ ମରକ୍କୋରେ ପ୍ରବେଶ କରି ଆର୍ଥିକ ଓ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିବାକୁ ଲାଗିଲା। କିନ୍ତୁ ଏଠି କ'ଣ ହେଇଛି? ଫ୍ରାନ୍ସ ହଠାତ୍ କି ମରକ୍କୋରେ ପ୍ରବେଶ କରି ଆର୍ଥିକ ବାଣିଜ୍ୟିକ ପ୍ରତିପତ୍ତି ବିସ୍ତାର କରିଦେଇଛି। ଜର୍ମାନ କାଇଜର ଏହାର ଦୃଢ଼ ବିରୋଧ କଲେ। 1905 ମସିହା ମାର୍ଚ୍ଚ ମାସରେ ମରକ୍କୋର ଟାଞ୍ଜିଏର ସହରକୁ ଯାଇ କାଇଜର ଘୋଷଣା କଲେ ଯେ ସେ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଯୋଗାଇବେ, ମରକ୍କୋର ସାର୍ବଭୌମ ବଜାୟ ରଖିବାରେ ସମସ୍ତ ସାହାଯ୍ୟ କରିବେ ଏବଂ ସେଠାକାର ବାଣିଜ୍ୟ କ୍ଷେତ୍ରରେ ସବୁ ଦେଶକୁ ସମାନ ସୁଯୋଗ ଦେବେ। ତ ଏଠି କ'ଣ ହେଇଛି ତାହେଲେ? 1905 ମସିହା ମାର୍ଚ୍ଚ ମାସରେ କି ମରକ୍କୋର ଟାଞ୍ଜିଏର ସହରକୁ ଯାଇ କାଇଜର କ'ଣ କରିଛନ୍ତି? ଘୋଷଣା କରିଛନ୍ତି ଯେ ମରକ୍କୋ ସୁଲତାନଙ୍କୁ ସୁରକ୍ଷା ଦେବେ ଏବଂ ମରକ୍କୋର ସାର୍ବଭୌମ ବଜାୟ ରଖିବାରେ ସେ ସାହାଯ୍ୟ କରିବେ, ଆଉ ସେଠାକାର ଯେଉଁ ବାଣିଜ୍ୟ କ୍ଷେତ୍ର ରହିଛି, ସେଠାରେ ସବୁ ଦେଶକୁ ସମାନ ସୁଯୋଗ ଦେବେ ବୋଲି କହିଛନ୍ତି। ଘୋଷଣା ରୂପରେ କାଇଜରଙ୍କ ହସ୍ତକ୍ଷେପ ଯୋଗୁଁ ଫରାସୀମାନେ ଉତ୍କ୍ଷିପ୍ତ ହେଲେ ଏବଂ ଜର୍ମାନୀ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଲେ। ତ କାଇଜରଙ୍କ ଏହି ଘୋଷଣା ଶୁଣି ଫରାସୀମାନେ ରାଗିଗଲେ ଏବଂ ଜର୍ମାନୀ ବିରୋଧରେ କି କ'ଣ କଲେ? ଯୁଦ୍ଧ ଘୋଷଣା କରିଦେଲେ। ସୁଲତାନଙ୍କ ପ୍ରସ୍ତାବ ଅନୁଯାୟୀ 1906 ମସିହା ଜାନୁଆରୀ ମାସରେ ଆଲଜେସିରାସଠାରେ ଅନୁଷ୍ଠିତ ସମ୍ମିଳନୀରେ ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଓ ଆନ୍ତର୍ଜାତିକ ନିୟନ୍ତ୍ରଣରେ ମରକ୍କୋରେ କେତେକ ଆର୍ଥିକ ସୁବିଧା ଉପଭୋଗ କରିବ, କିନ୍ତୁ ମରକ୍କୋ ଅଧିକାର କରିପାରିବ ନାହିଁ ବୋଲି ନିଷ୍ପତ୍ତି ନିଆଗଲା। ତ କ'ଣ ହେଇଛି ତାହେଲେ? 1906 ମସିହା ଜାନୁଆରୀ ମାସରେ କି ସୁଲତାନଙ୍କ ପ୍ରସ୍ତାବ ଅନୁସାରେ ଏହି ନିଷ୍ପତ୍ତି ନିଆଯାଇଥିଲା କି ଫ୍ରାନ୍ସ ଶାନ୍ତିପୂର୍ଣ୍ଣ ଉପାୟରେ ଆର୍ଥିକ ସୁବିଧା ଉପଭୋଗ କରିପାରିବ, କିନ୍ତୁ ମରକ୍କୋ ଉପରେ ଅଧିକାର ସାବ୍ୟସ୍ତ କରିପାରିବ ନାହିଁ। ଏହାଦ୍ୱାରା ଫ୍ରାନ୍ସର ବିସ୍ତାରଣ ନୀତିକୁ ପ୍ରତିରୋଧ କରାଯାଇ ପାରିଲା ଏବଂ ଏହାକୁ କାଇଜରଙ୍କ ବିଜୟ ବୋଲି ମନେ କରାଗଲା। ଯେହେତୁ ଫ୍ରାନ୍ସ ମରକ୍କୋ ଅଧିକାର କରିବାକୁ ଚାହୁଁଥିଲା, କିନ୍ତୁ ତାର ସେ ସ୍ୱପ୍ନ ସାକାର ହୋଇପାରିଲା ନାହିଁ। କାହିଁକି? କାହିଁକି ନା କାଇଜର ତାଙ୍କୁ ବିରୋଧ କଲେ। ତେଣୁ ଏହାକୁ କାଇଜରଙ୍କ ବିଜୟ ବୋଲି କୁହାଗଲା। ଫଳରେ ଜର୍ମାନୀ ଓ ଫ୍ରାନ୍ସର ରାଜନୈତିକ ସମ୍ପର୍କରେ ତିକ୍ତତା ବଢ଼ିଲା। ତାହେଲେ ଏଠି କ'ଣ ହେଲା? ଜର୍ମାନୀ ଓ ଫ୍ରାନ୍ସର ରାଜନୈତିକ ସମ୍ପର୍କ ଖରାପ ହେଲା। ତାହେଲେ ଏବେ ଆସ 7 ନମ୍ବର ଦେଖିବା। 7 ନମ୍ବରରେ କ'ଣ ଅଛି? ବୋସ୍ନିଆ ହର୍ଜିଗୋଭିନା ସମସ୍ୟା। ପୂର୍ବରୁ ବୋସ୍ନିଆ ଓ ହର୍ଜିଗୋଭିନା ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। ତ ଏ ଦୁଇଟା ନାଁ ତମମାନେ ମନେ ରଖ, ଗୋଟେ ହେଉଛି ବୋସ୍ନିଆ ଆଉ ଗୋଟେ ହେଉଛି ହର୍ଜିଗୋଭିନା। କ'ଣ ଥିଲା? ତୁର୍କୀ ଅଧୀନସ୍ଥ ପ୍ରଦେଶ ଥିଲା। 1877 ମସିହାର ରୁଷିଆ ତୁର୍କୀ ଯୁଦ୍ଧ ପରେ 1878 ମସିହାରେ ଅନୁଷ୍ଠିତ ବର୍ଲିନ ମହାସଭାର ରାଜିନାମା ବଳରେ ଏହି ଦୁଇ ପ୍ରଦେଶକୁ କେବଳ ଦଖଲ ଓ ଶାସନ କରିବା ପାଇଁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଯାଇଥିଲା। ତ କ'ଣ ଜାଣିଲେ? 1877 ମସିହାରେ କି ଯେଉଁ ରୁଷିଆ ଓ ତୁର୍କୀ ଯୁଦ୍ଧ ହୋଇଥିଲା, ତାର ଗୋଟେ ବର୍ଷ ପରେ 1878 ମସିହାରେ କି ଯେଉଁ ଅନୁଷ୍ଠିତ ହୋଇଥିଲା ବର୍ଲିନ ମହାସଭାରେ କି ରାଜିନାମା ବଳରେ ଏଇ ଦୁଇ ପ୍ରଦେଶକୁ ଦଖଲ ଓ ଶାସନ କରିବା ପାଇଁ ଅଷ୍ଟ୍ରିଆକୁ ଦିଆଯାଇଛି। କିନ୍ତୁ ଏହି ଅଞ୍ଚଳ ଦ୍ୱୟ ତୁର୍କୀର ସାର୍ବଭୌମ ଅଧୀନରେ ରହିବେ ବୋଲି ନିଷ୍ପତ୍ତି ହୋଇଥିଲା। ଶାସନ କରିବା ପାଇଁ ଅଷ୍ଟ୍ରିଆକୁ ହସ୍ତାନ୍ତର କରାଯାଇଥିଲା, କିନ୍ତୁ ତୁର୍କୀର ସାର୍ବଭୌମ ଅଧୀନରେ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏହି ବଲକାନ ପ୍ରଦେଶଗୁଡ଼ିକୁ ଅଷ୍ଟ୍ରିଆକୁ ଅର୍ପଣ କରିବା ଦ୍ୱାରା ଅଷ୍ଟ୍ରିଆ ବଲକାନ ରାଜନୀତିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାର ସୁଯୋଗ ପାଇଲା। ତାହେଲେ କ'ଣ ହେଇଛି? ବଲକାନ ପ୍ରଦେଶ ଗୁଡ଼ିକୁ ଅଷ୍ଟ୍ରିଆକୁ ଯେଉଁ ଅର୍ପଣ କରାହେଇଛି, ତେଣୁ ତାକୁ ରାଜନୀତିରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବାକୁ ସୁଯୋଗ ମିଳିଥିଲା। 1908 ମସିହା ଅକ୍ଟୋବର 7 ତାରିଖରେ ଅଷ୍ଟ୍ରିଆ ସମ୍ରାଟ ଫ୍ରାନ୍ସିସ୍ ଜୋସେଫ ଅଷ୍ଟ୍ରିଆ ସାମ୍ରାଜ୍ୟରେ ଉଲ୍ଲେଖିତ ଦୁଇ ରାଜ୍ୟର ମିଶ୍ରଣ ଘୋଷଣା କଲେ। କ'ଣ ହେଇଛି ତାହେଲେ? 1908 ମସିହା ଅକ୍ଟୋବର 7 ତାରିଖରେ କି ଅଷ୍ଟ୍ରିଆ ସମ୍ରାଟ କିଏ? ଫ୍ରାନ୍ସିସ୍ ଜୋସେଫ। ସେ କ'ଣ କରିଛନ୍ତି? ଉଲ୍ଲେଖିତ ଦୁଇ ରାଜ୍ୟର ମିଶ୍ରଣ ଘୋଷଣା କରିଛନ୍ତି। ଏହା ବର୍ଲିନ ମହାସଭାର ସର୍ତ୍ତକୁ ଉଲ୍ଲଂଘନ କଲା। ଏଇ ଯେଉଁ ନିଷ୍ପତ୍ତି ନିଆଗଲା, ସେଇଟା କ'ଣ ହେଇଛି? ବର୍ଲିନ ମହାସଭାରେ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାକୁ ବିରୋଧ କଲା। ଅଷ୍ଟ୍ରିଆର ଏହି ନିଷ୍ପତ୍ତିକୁ ପ୍ରଥମେ ସର୍ବିଆ ବିରୋଧ କଲା ଏବଂ ଅନ୍ୟ ରାଷ୍ଟ୍ରମାନଙ୍କ ସମ୍ମୁଖରେ ଦୃଢ଼ ପ୍ରତିବାଦ ଜଣାଇଲା। ତ ପ୍ରଥମେ କିଏ ବିରୋଧ କଲା? ସର୍ବିଆ ବିରୋଧ କଲା ଏବଂ ରାଷ୍ଟ୍ରମାନଙ୍କ ସମ୍ମୁଖରେ ଦୃଢ଼ ପ୍ରତିବାଦ ଜଣାଇଥିଲା। ସାରା ଦେଶରେ ଯୁଦ୍ଧ ମନୋବୃତ୍ତିର ବହ୍ନି ଜଳି ଉଠିଲା। ତ ଏଇଭଳିଆ କ୍ରିଟିକାଲ ସିଚୁଏସନରେ କି କ'ଣ ହେଲା? ପୁରା ଦେଶରେ କି ଯୁଦ୍ଧ ପାଇଁ ନିଆଁ ଲାଗିଗଲା। ଏହି ଘଟଣାଟି ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବାରେ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଥିଲା। ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଶତ୍ରୁତା ବୃଦ୍ଧି କରିବା ପାଇଁ ଏହା ଏକ ଯଥେଷ୍ଟ କାରଣ ଥିଲା। ଜର୍ମାନୀ ଅଷ୍ଟ୍ରିଆର ଘନିଷ୍ଠ ବନ୍ଧୁ ହୋଇଥିବାରୁ ସ୍ୱାଭାବିକ ଭାବେ ଅଷ୍ଟ୍ରିଆର ଦାବିକୁ ସମର୍ଥନ କଲା। ତ ଏଠି କିଏ କାହାକୁ ସମର୍ଥନ କଲା? ଜର୍ମାନୀ ଅଷ୍ଟ୍ରିଆର ଘନିଷ୍ଠ ବନ୍ଧୁ ଯେହେତୁ, ତେଣୁ ସେ ତାକୁ ସମର୍ଥନ କରିଥିଲା। ତାପରେ ଆସ ଜାଣିବା 8 ନମ୍ବର। 8 ନମ୍ବରରେ କ'ଣ ଅଛି? ଆଗାଦିର ସଙ୍କଟ। ଆଲଜେସିରା ସମ୍ମିଳନୀରେ ବାରଣ କରାଯାଇଥିବା ସତ୍ତ୍ୱେ ଫ୍ରାନ୍ସ ସରକାର ମୋରକ୍କୋ ଆଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ବାହାନାରେ ସେଠାକୁ ସୈନ୍ୟ ପ୍ରେରଣ କଲେ। କ'ଣ ହେଇଛି ତାହେଲେ? ଆଲଜେସିରା ସମ୍ମିଳନୀରେ ବାରଣ କରାଯାଇଥିବା ପରେ ବି ଫ୍ରାନ୍ସ କ'ଣ କରିଛି? ତାର ସୈନ୍ୟ ପଠେଇଛି। କାହିଁକି ପଠେଇଛି? କାହିଁକି ନା ତାର ଆଭ୍ୟନ୍ତରୀଣ ଅଶାନ୍ତିକୁ ଦମନ କରିବା ପାଇଁ। ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ ଜର୍ମାନ କାଇଜର ମରକ୍କୋର ଆଗାଦିର ବନ୍ଦରକୁ ପାନ୍ତର ନାମକ ଏକ ଯୁଦ୍ଧ ଜାହାଜ ପଠାଇଲେ। ତ ମନେ ରଖ, ଯୁଦ୍ଧ ଜାହାଜଟିର ନାଁ କ'ଣ? ପାନ୍ଥର। ତାକୁ କାହିଁକି ପଠାଇଛି? ଫ୍ରାନ୍ସକୁ ଧମକ ଦେବା ଉଦ୍ଦେଶ୍ୟରେ କି ପଠାଯାଇଛି। କିଏ ପଠାଇଥିଲେ? କାଇଜର ପଠାଇଥିଲେ। ଯୁଦ୍ଧର ଆଶଙ୍କା ଉପଲବ୍ଧି କରି ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ ଜଣାଇଲା। ତାହେଲେ ଏଠି କିଏ କାହାକୁ ସମର୍ଥନ ଜଣାଇଲା? ଇଂଲଣ୍ଡ ଫ୍ରାନ୍ସକୁ ସମର୍ଥନ ଜଣେଇଛି। କିନ୍ତୁ କାଇଜର ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ ପାଇଁ ରାଜି ହେଇଗଲେ। କିନ୍ତୁ କାଇଜର କ'ଣ କରିଛନ୍ତି? ଶାନ୍ତିପୂର୍ଣ୍ଣ ଭାବରେ ବିବାଦର ସମାଧାନ କରିବା ପାଇଁ ରାଜି ହେଇଯାଇଥିଲେ। ଆଗାଦିର ସଙ୍କଟରୁ ପ୍ରମାଣିତ ହେଲା ଯେ ଜର୍ମାନୀ ବିରୋଧରେ ଯୁଦ୍ଧ କରିବା ପାଇଁ ଇଂଲଣ୍ଡ ଓ ଫ୍ରାନ୍ସ ପ୍ରସ୍ତୁତ ହୋଇ ରହିଥିଲେ। ତ ଇଂଲଣ୍ଡ ଓ ଫ୍ରାନ୍ସ ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଯାଇଥିଲେ। କାହା ବିରୋଧରେ? ଜର୍ମାନୀ ବିରୋଧରେ ଯୁଦ୍ଧ କରିବା ପାଇଁ। ତେଣୁ କାଇଜର ମଧ୍ୟ ଯୁଦ୍ଧ ପ୍ରସ୍ତୁତିରେ ମନୋନିବେଶ କଲେ। ତ ଏବେ ଆସ ଜାଣିବା 9 ନମ୍ବର। 9 ନମ୍ବରରେ କ'ଣ ଅଛି? ବଲକାନ ଯୁଦ୍ଧ। ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ, ଅଷ୍ଟ୍ରିଆ ଓ ରୁଷିଆ ମଧ୍ୟରେ ଥିବା ଆଞ୍ଚଳିକ କଳହ ବଲକାନ ଅଞ୍ଚଳରେ ସଙ୍କଟ ସୃଷ୍ଟି କଲା। ଅଷ୍ଟ୍ରିଆ ଓ ସର୍ବିଆ ମଧ୍ୟରେ ଏବଂ ଅଷ୍ଟ୍ରିଆ ଓ ରୁଷିଆ ମଧ୍ୟରେ ଥିବା ଆଞ୍ଚଳିକ କଳହ କ'ଣ କଲା? ବଲକାନ ଅଞ୍ଚଳ ପାଇଁ ସଙ୍କଟ ସୃଷ୍ଟି କଲା। ଅଷ୍ଟ୍ରିଆ ଓ ରୁଷିଆ ପ୍ରତ୍ୟେକ ସେହି ଅଞ୍ଚଳରେ ନିଜର ପ୍ରାଧାନ୍ୟ ବଜାୟ ରଖିବା ପାଇଁ ଓ ପ୍ରଭାବ ବିସ୍ତାର ପାଇଁ ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହିଲେ। ତ ଅଷ୍ଟ୍ରିଆ ଓ ରୁଷିଆ ସେହି ଅଞ୍ଚଳରେ ନିଜର ପ୍ରାଧାନ୍ୟ ରକ୍ଷା କରିବା ପାଇଁ ନିଜ ନିଜ ଭିତରେ କଳହରେ ଲିପ୍ତ ରହିଲେ। ଜର୍ମାନୀକୁ ମିତ୍ର ରୂପେ ପାଇ ଅଷ୍ଟ୍ରିଆର ସାହସ ବଢ଼ିଯାଇଥିଲା ଏବଂ ଇଂଲଣ୍ଡ ଓ ଫ୍ରାନ୍ସର ସମର୍ଥନରେ ରୁଷିଆ ଅଧିକ ଶକ୍ତିଶାଳୀ ହୋଇଯାଇଥିଲା। ଯେହେତୁ ଅଷ୍ଟ୍ରିଆ ସହିତ ଜର୍ମାନୀ ଆସି ମିଶିଛି, ତେଣୁ ଅଷ୍ଟ୍ରିଆର ସାହସ ବଢ଼ିଯାଇଛି ଏବଂ ଏପଟେ କ'ଣ ହେଇଛି? ଇଂଲଣ୍ଡ ଓ ଫ୍ରାନ୍ସର ସମର୍ଥନରେ ରୁଷିଆ କ'ଣ ହେଇଛି ନା ଅଧିକ ଶକ୍ତିଶାଳୀ ହୋଇଯାଇଥିଲା। ଆଗାଦିର ସଙ୍କଟ ପରେ ବଲକାନ ଅଞ୍ଚଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇ 1912ରୁ 1913 ମସିହାରେ ସେଠାରେ ଯୁଦ୍ଧ ଲାଗିଗଲା। ସେଠାରେ ବୃହତ୍ ଶକ୍ତିମାନେ ନିଜର ସ୍ୱାର୍ଥ ସାଧନ ନିମନ୍ତେ ପରସ୍ପର ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା କରି ଶତ୍ରୁତା ସୃଷ୍ଟି କଲେ ଏବଂ ବଲକାନ ଅଞ୍ଚଳକୁ ଏକ ବିପଦ ସଂକୁଳ ଅଞ୍ଚଳରେ ପରିଣତ କରିଦେଲେ। ତ କ'ଣ ହେଲା ସେଠାରେ ତାହେଲେ? ଯେଉଁ ବଡ଼ ବଡ଼ ଦେଶମାନେ ଥିଲେ, ସେମାନଙ୍କର ଶକ୍ତି ଅଧିକା, ସେମାନେ ନିଜ ସ୍ୱାର୍ଥ ହାସଲ କରିବା ପାଇଁ ପରସ୍ପର ମଧ୍ୟରେ ରାଜନୈତିକ ପ୍ରତିଦ୍ୱନ୍ଦ୍ୱିତା ଆରମ୍ଭ କରିଦେଲେ, ଯାହାଫଳରେ କି କ'ଣ ହେଲା? ବଲକାନ ଅଞ୍ଚଳକୁ ଏକ ବିପଦ ସଂକୁଳ ଅଞ୍ଚଳରେ ପରିଣତ କରିଦେଲେ ସେମାନେ। ତ ପିଲାମାନେ, ମୁଁ ଆଶା କରୁଛି ତମମାନେ ମୋ ଭିଡ଼ିଓ ବୁଝିପାରୁଥିବ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।